ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ପହଞ୍ଚି ଯାଇଛି ଆମର ପୁରୀ ଜିଲ୍ଲା କଣାସ ବ୍ଲକର ଗୋପିନାଥପୁର ପଞ୍ଚାୟତ, ଯେଉଁଟା ଆମ ଗାଁର। ଏଠି ହେଉଛି ତ୍ରିବେଣୀ ଛକ। ଆଉ ଏଇଟା ଏଠି ଠାକୁର ବାହାରିଛନ୍ତି ଅନନ୍ତ ନାରାୟଣ। ତାହେଲେ ଦେଖିବା ଅନନ୍ତ ନାରାୟଣ। ଏଇଟା ତ୍ରିବେଣୀ ଛକରେ ନଦୀ ଅଛି। ଆମେ ଚାଲ ପଚାରି ବୁଝିବା କେମିତି କ'ଣ ଏଠି ବାହାରିଛନ୍ତି ଠାକୁର କ'ଣ।
ସଦାସର୍ବଦା ଭଗବାନଙ୍କ ପ୍ରାର୍ଥନା ଏ ପ୍ରାଣାୟାମ ଆରାଧନାର ମାଧ୍ୟମ ହେଉଛନ୍ତି ଭଗବାନ।
ଚାଲ, ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ଲୁନୁ, ଆସ ଆସ ଆସ। ଆରେ ହେଇ ମଇଁଷି ନା, ଇଏ ଭିତରେ ବି ରହନ୍ତି। ଯିବା। ଏଇଠି ଅନନ୍ତ ବାହାରିଥିଲେ, ଅନନ୍ତ ଠାକୁର ଦର୍ପଣ। ଧରିଲେ ମୋବାଇଲ।
ଚପଲ କାଢିବି, ଚପଲ କାଢିବି।
ସେଠି କାଢିଦେ ଯା।
ନେବା ପାଟିକୁ ନେ, ନେ ଝିଅ, ପାଟିକୁ। ନିଅ, ନେବା ପାଟିକୁ ନେ। ମିଠା ପାଣି ଆଉ। ହଁ, କ'ଣ କୁହନ୍ତୁ? ନେ ଦିଅ, ହାତ ଦେଇ। ହୁଁ। ହୁଁ, ଯେ କ'ଣ ପଚାର।
ଭାଇନା, ଆପଣ ଏଠୁ କେତେ ବର୍ଷ ହେଲା ଆସିଲେଣି ପୂଜା କରିବାକୁ?
ମୁଁ ଝିଅ 7 ବର୍ଷ ହେଲା।
7 ବର୍ଷ ହେଲାଣି। ଏଠି ଆଗରୁ କିଏ ପୂଜା କରୁଥିଲେ?
ପୂଜା ଆଗରୁ ଯିଏ କରୁଥିଲେ ସେ ବ୍ରାହ୍ମଣ ନୁହେଁ, ଖଣ୍ଡାୟତ ଲୋକ, କାଶୀ ପ୍ରଧାନ ଗୋପୀନାଥ। ମୁଁ ଆସିଲା ଦିନଠୁ ସେ ତା ବିଲକୁ ଗଲେ।
ବିଲକୁ ଗଲେ।
କାମ କଲେ ସେ ବିଲ, ସେ ବ୍ରାହ୍ମଣ ତ ନୁହେଁ। କରମଳା ନାରାୟଣ ମିଶ୍ର ପଠେଇଥିଲେ, ବ୍ରାହ୍ମଣ କିଏ ନେଇଥିଲେ।
ଏଇଟା ଆପଣ କେବେଠୁ ଇଏ କଲେଣି ଭାଇନା? ଯେଉଁ ଏଇଟା କେବେଠୁ ବାହାରିଲେଣି, ଯେଉଁ ଆମର ଅନନ୍ତ ବାସୁଦେବ ଏଇ ଜଗନ୍ନାଥ ମନ୍ଦିର କେବେ ହେଲା?
ମୁଁ କିନ୍ତୁ କହିପାରିବି କହିଲ?
ଆଉ ଆପଣ 7 ବର୍ଷ ହେବା ଆସିବାରୁ ଜାଣିନାହାନ୍ତି?
ହଁ।
ଆଜ୍ଞା। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏଇ ଅନନ୍ତ ବାସୁଦେବ ମନ୍ଦିର ହେବାରୁ ତାପରେ ଜଗନ୍ନାଥ ମନ୍ଦିର ହେଲା, ଆଉ ଆଗରୁ ହେଇଛି?
ଏଇଠି ହୋମ ହେଇଥିଲା, ତାପରେ ଜଗନ୍ନାଥ ବସିଲେ, ତାପରେ ଅନନ୍ତ ବାସୁଦେବ ତା ପିଠଟା ଯେମିତି ଥିଲା ଉଇ ହୁଙ୍କା ହେଇଥିଲା। ତାପରେ ସେ ଗଢ଼ା ହେଇଛି ନା।
କିଏ ଦେଖିଥିଲେ ଜାଣିଛନ୍ତି ଯେ ଅନନ୍ତ ବାସୁଦେବ ଆମର ଯେତେବେଳେ ବାହାରିଲେ ପ୍ରଥମେ କିଏ ଦେଖିଛନ୍ତି?
ନା, ସେଇଟା ମା ମୁଁ କେମିତି କହିବି? ମୁଁ ତ ହେଲେ 6-7 ବର୍ଷ, ସେଇଟା ମୁଁ କହିପାରିବିନି। ସେଇଟା ମୁଁ କେମିତି କହିପାରିବି?
ଆଉ ଏଠି କିଏ ଅଛନ୍ତି ଯିଏ କହିପାରିବେ?
ଯିଏ କହିପାରିବେ ସିଏ ଇଏ ହେମନ୍ତ ପ୍ରଧାନ।
ଏଠି ଅଛନ୍ତି ସିଏ?
ସେ ତାଙ୍କ ଗୋପୀନାଥପୁର ନା, ସେ ମାଷ୍ଟର ଜଣେ। ଆଉ ସବୁ କାଶିଆ କହିପାରିବ, ଆଉ ଉପେନ୍ଦ୍ର ପ୍ରଧାନ ନୂଆ ଗାଁରେ କହିପାରିବ।
କୃଷ୍ଣ ଭାଇ ନାହାନ୍ତି?
ନାଇଁ, କୃଷ୍ଣ ନାଇଁ। କୃଷ୍ଣ ଗଲା 2 ମାସ ହେଲା ଘରକୁ। ସେ କୋଉଠି ଭଦ୍ରକ ଆଡ଼େ କାମ। ସିଏ କ'ଣ କହିପାରିବ? ସିଏ କହିପାରିବ? ସେଦିନ ଆସି ତମ କଳାପତିରେ ଥିଲା, 2 ଦିନ ଆସିକି ରହିଲା, ସିଏ କେମିତି କହିପାରିବ? ତା ଆଗରୁ ଯିଏ ପଚାରୁଛି ପରା।
ଆମର ଯେଉଁ ବାହାରିଥିଲା ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ହେଉଛି ଅନନ୍ତ ବାସୁଦେବ ମନ୍ଦିର ପାଖରେ ହେଉଛି, ସେଇ ଭିତରେ ହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ଆମର ହୁଅନ୍ତି ପୂଜକ ଭାଇନା, ଇଏ ପୂଜା କରନ୍ତି ଏଠି। ଆଉ ସେ ତ ଏବେ ନୂଆ ସେ ପୂଜା କରନ୍ତି, ସେଥିପାଇଁ ତାଙ୍କୁ ଏ ବିଷୟରେ କିଛି ଜଣାଇ ନାହିଁ।
ଜଣା ନା, ଜାଣିନି।
ସେ ଜାଣିନାହାନ୍ତି, ସେ କହିପାରୁନାହାନ୍ତି। ଆଉ ଆମର ଏ ଏରିଆ ଯୋଗୁରୁ ଆମେ ବି କିଛି କିଛି ଜାଣିଛୁ ଏଠି ଏ ବିଷୟରେ, ଅନନ୍ତ ବାସୁଦେବ କେମିତି ବାହାରିଲେ, କ'ଣ ହେଲେ।
ଯୋଗମା ବସିଛି।
ଯୋଗମାୟା କୋଉଠି?
ଯୋଗମା ଏଠି ଗଛ।
ଯୋଗମାୟା ବି ଏଠି ଅଛନ୍ତି। ପଙ୍ଖ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଇଠି ତ୍ରିବେଣୀ ଛକ, ଯେଉଁଠି ଆସୁଛନ୍ତି ସମସ୍ତେ। ମୁଁ ସେଠାରେ ନଦୀ ନେଇକି ଦେଖେଇଦେବି ଯେଉଁଠି ତ୍ରିବେଣୀ ଛକ। ଆପଣ ଦେଖନ୍ତୁ। ଏ ଭାଇନା, ଏଇଟା କୋଉ ମନ୍ଦିର? ବିମଳା ବସିବେ, ବସିନାହାନ୍ତି। ଏଇଟା ବିମଳା ମନ୍ଦିର ହବ। ଦେଖନ୍ତୁ, ଏଇଟା ବିମଳା ମନ୍ଦିର। ଯେହେତୁ ବିମଳା ପ୍ରତିଷ୍ଠା ହେଇନାହାନ୍ତି, ସେଥିପାଇଁ ତାର ଦୁଆର ଏବେ ତିଆରି ହେଇଛି ମନ୍ଦିରଟା। ବିମଳା ହିଁ ବସିଲେ ପ୍ରତିଷ୍ଠା ହେବେ।
ଆଗରେ କାଳିଜାଇ ମନ୍ଦିର ବସିବ, ସିଏ ପ୍ରତିଷ୍ଠା ହବନି, କଳା।
ଏ ଜାଗାଟା ହେଉଛି ପୁଣ୍ୟତିଥି ହେଇଗଲାଣି, ଯେଉଁଠି ଆମର ତ୍ରିବେଣୀ ଛକ, ଯେଉଁଠି ଆମର କାଉଁରିଆ ତିନୋଟି ନଦୀ ହିଁ ମିଶିଛି ଏଇଠି, ଯାହାର ନାଁ ହେଇଛି ତ୍ରିବେଣୀ ଛକ।
ନଦୀ ଗୋଟେ ଏଠି।
ଆଉ ଏଇଠି ହିଁ ଅନନ୍ତ ବାସୁଦେବ ବାହାରିଥିଲେ, ଯେଉଁ ଯିଏକି ଆମ ଏରିଆର, ଯିଏକି ପୁରୀ ଜିଲ୍ଲାର ହେବେ ସିଏ। ତାଙ୍କ ନାଁ ତ ଜାଣିନି, ଆମେ ତ ସେତେବେଳେ ଛୋଟ ଛୋଟ ହେଇଥିଲେ, ନାଁ ଜାଣିନି। ଯିଏ ଅନନ୍ତ ବାସୁଦେବ ଦେଖିଥିଲେ, ନିଜ ଆଖିରେ ହିଁ ଦେଖିଥିଲେ। ଦେଖନ୍ତୁ, ନିଜ ଆଖିରେ ଦେଖିଥିଲେ। ଏଇଟା ଦେଖନ୍ତୁ, ଅନନ୍ତ ବାସୁଦେବ ମନ୍ଦିର। ଏଠି ସପ୍ତଫେଣୀ, ଏଇଟା ହେଉଛି ସାତଟା ଉଇହୁଙ୍କା ହିଁ ବାହାରିଥିଲା, ଯେଉଁଠି ଯେତେବେଳେ ସିଏ ଦେଖିଥିଲେ ଆମ ଏରିଆର ଜଣେ, ସିଏ ନିଜେ ହିଁ ଠାକୁରଙ୍କୁ ଯେ ଦେଖିନ୍ତି ଛୋଟ ପିଲା, ସିଏ ହିଁ ତାଙ୍କୁ କହିଲେ ଯେ ପୂଜା କରିବାକୁ ସିଏ ହିଁ ଅନନ୍ତ ବାସୁଦେବ ବୋଲି। ସେ ନିଜ ନାଁ ହିଁ କହିଥିଲେ ଅନନ୍ତ ବାସୁଦେବ। ଏଇଟା ହେଉଛି ଦେଖନ୍ତୁ, ଏଇଟା କେବେ ବି ସାତଟା ଉଇହୁଙ୍କା ଏମିତି ନି, ସାତଟା ଉଇହୁଙ୍କା ହେବାରୁ ଆକୁ ହିଁ ସପ୍ତଫେଣୀ ହିଁ ତିଆରି ହେଇଛି। କଲର୍ ଖାଲି ଦେଇ ଦେଇଛନ୍ତି, କିନ୍ତୁ ଏମିତି ହିଁ ହେଇଛି। ଦେଖନ୍ତୁ, ଏଠି ତ ବହୁତ ଗୁଡ଼େ ହେଇଗଲାଣି ମନ୍ଦିର। ଏଇଟା ଭାଇନା କୋଉ ମନ୍ଦିର କହୁଥିଲେ ହେଉଛି? ଏଇଟା ଗ୍ରାମେଶ୍ୱର ମନ୍ଦିର ହେଉଛି। ଏଇଟା ଗ୍ରାମେଶ୍ୱର ବସିନାହାନ୍ତି, ତିଆରି ଚାଲିଛି ସବୁ। ଏ ଏରିଆ ଏବେ ହିଁ ଡେଭଲପ୍ ହେଇଛି। ଦେଖନ୍ତୁ, ଏ ସେଠି ସେପଟେ ଗୋଟେ ମନ୍ଦିର। ଏଇଟା ଦେଖନ୍ତୁ, ଏଠି ବାହାଘର ପାଇଁ ବି ମଣ୍ଡପ ତିଆରି ହେବ, ତା ପାଇଁ ବି ଘର ତିଆରି ହେଇଛି ଯେ ଲୋକ ଆସିଲେ ରହିବେ। ଆଉ ମଣ୍ଡପ ତିଆରି ହେଉଛି ବାହାଘର ପାଇଁ, ଯେ ବାହାଘର ଫାହାଘର ହେଲେ ଏଠି ଆସିକି ବାହାଘର ବି କରିହେବ। ଆକୁ ସରକାର ହିଁ କରିଦେଇଛନ୍ତି ଏଠି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଯେବେ ବି ଆପଣ ଆସିବେ ଆମ ପଟକୁ, ଏପଟକୁ ଆସିବେ, ପୁରୀ ଜିଲ୍ଲାର କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତର, ଆପଣ ଆସିକି ଦେଖନ୍ତୁ ଏଠି କେମିତି ବହୁତ ଶାନ୍ତି ଜାଗା। କେବେ ବି ଜାଣିନଥିବେ ଯେ ସପ୍ତଫେଣୀ କେଉଁଠି ବାହାରିଥିବେ ବୋଲି। ଏଇଟା ହିଁ ଯେଉଁଠି ଆମର ଏରିଆରେ ପୁରାପୁରି ଯେଉଁଠି କି ଜାଗା ନାହିଁ, ପୁରା ଗହୀର ଭିତରେ, ଯେ ଚିଲିକା ପାଖ ଯେଉଁ କହନ୍ତି, ଚିଲିକା ପାଖ ହିଁ ଏଇଟା ବାହାରନ୍ତି। ଯେଉଁଟା ତ୍ରିବେଣୀ ଘାଟ ମୁଁ ଆପଣମାନଙ୍କୁ ଦେଖେଇବି, ସେଠି ନେଇକି ତ୍ରିବେଣୀ ଘାଟ କେଉଁଠି ଠାକୁର ବାହାରିଥିଲେ ସେ ଜାଗାକୁ ବି ନେଇକି ଦେଖେଇବି। ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ଯେଉଁଠି ହିଁ ଆମର ସପ୍ତଫେଣୀ ପ୍ରଥମେ ଦେଖିଥିଲେ, ସିଏ ଏଇ ଜାଗାରେ ହିଁ ଦେଖିଥିଲେ। ଏଇ ହେଉଛି ବଟବୃକ୍ଷ, ଯେଉଁଠି ହିଁ ପ୍ରଥମେ ହିଁ ଠାକୁରଙ୍କୁ ଦର୍ଶନ କରିଥିଲେ। ଆଉ ତାପରେ ଆମର ହେଉଛି ସେଠି ମନ୍ଦିର ତିଆରି ହେଇଛି। ଏଇଟା ଯିଏ ହେଉଛି ପ୍ରତିଷ୍ଠା, ଯିଏ ପ୍ରଥମ ହିଁ ଦେଖା ଯେଉଁଠି ସିଏ ଦେଖିଛନ୍ତି ଏଇଠି ପ୍ରଥମେ ଛୋଟ ପିଲା ବାଳକ ରୂପରେ ତାକୁ ଦେଖିଛନ୍ତି। ସିଏ ହିଁ କହିଛନ୍ତି ଯେ ଏଇଟା ହେଉଛି ଅନନ୍ତ ବାସୁଦେବ। ଯିଏ ସେ ନିଜେ କହିଛନ୍ତି ସିଏ ଅନନ୍ତ ବାସୁଦେବ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ନଦୀ, ନଦୀ କୂଳରେ ହିଁ ଆମର ଏ ବଡ଼ ଗୋଠ ଜାଗା, ଯେଉଁଠି ଅନନ୍ତ ବାସୁଦେବ ବାହାରିଛନ୍ତି, ଯେ ଯାହାର ନାଁ ବି ତ୍ରିବେଣୀ ଛକ। ଯେଉଁଠି ଆପଣମାନେ ଜାଣିଥିବେ ଯେ ତ୍ରିବେଣୀ ଛକ ମୁଁ ନେଇକି ଦେଖେଇବି ତିନି ମୁହାଣ, ଯେ ସେ କେଉଁ କେଉଁ ନଦୀ ମିଶିଛି ସେଇଟା ବି ଆପଣଙ୍କୁ କହିବି। ଏଇଟା ଭଲ ଭାବରେ ଦେଖନ୍ତୁ। କେବେ ବି କେବେ ଯଦି ଆସିବେ, ଏଇଟା ପୁରା ଚିଲିକାକୁ ଯାଇଛି, ଚିଲିକା ପାଖ। ଆପଣ ଯେଉଁ କହନ୍ତି ଯେ ଲାଗିଛି, ଯେଉଁ ଆମର ଯେଉଁ ପଡ଼ିଛି ଯାଇକି ଚିଲିକାର ନଦୀ ଦୟା ନଦୀ, ଇଏ ହେଉଛି ସେଇ ଦୟା ନଦୀ ଯିଏ ଯାଇକି ଚିଲିକାରେ ପଡ଼ିଛି। ଦେଖନ୍ତୁ, ପୁରା ଗହୀର। ଏଇଟା ହେଉଛି ପୁରା ଏରିଆ ହେଉଛି ଗହୀର। ଗହୀର ଭିତରେ ହିଁ ଇଏ ବାହାରିଛନ୍ତି। ଏଟା ଦେଖନ୍ତୁ, ଯେଉଁଠି ହିଁ ବାହାରିଥିଲା ଆଉ ଏଇ ପାଖରେ ହିଁ ତାର ମନ୍ଦିରଟା ହେଇଛି, ଯେଉଁଠି ହିଁ ଆମର ବାହାରି ହିଁ ତ ଅନନ୍ତ ବାସୁଦେବ ମନ୍ଦିର ତିଆରି ହେଇଛି। ସେଠି ଯୋଗମାୟା ମନ୍ଦିର ବି ହେଇଛି। ଇଏ ହେଉଛି ସେଇ ନଦୀ ଯିଏକି ତ୍ରିବେଣୀ ଛକ, ଯେଉଁଠି ହିଁ ଏଠି ଏଇଟା ହେଉଛି ମିଶିଛି ଦୟା, ଭାର୍ଗବୀ ଆଉ ଲୁଣା ନଦୀ। ଦେଖନ୍ତୁ, ମୁଁ ସେଇ ଜାଗାରେ ହିଁ ଠିଆ ହେଇଯାଇଛି, ଯେଉଁ ଜାଗାରେ ହିଁ ଆମର ତିନିଟା ନଦୀ ହିଁ ମିଶି। ଯେଉଁ ଆପଣମାନେ ଜଣା ପଡ଼ୁନଥିବ, କାହିଁକିନା ଇଏ ହେଉଛି ବନ୍ୟା ଏରିଆ ତ, ଇଏ ବନ୍ୟା ଯୋଗୁରୁ ହିଁ ଜଣାପଡ଼ୁନି। ତିନିଟା ନଦୀ ପୁରା ସେମ୍ ହେଇଯାଇଛି, ପାଣି ବି ଅଧିକା ହେଇଯାଇଛି। ଦେଖନ୍ତୁ, ଚାରିଆଡ଼େ ହିଁ ପାଣି ହେଇଛି। ଯେଉଁଠି ଏଇ ହିଁ ନଦୀରେ, ଏଇ ତ୍ରିବେଣୀ ଛକରୁ କାଉଁରିଆ ମାନେ ଆପଣ ଜାଣିଥିବେ ଶ୍ରାବଣ ମାସରେ କେତେ କାଉଁରିଆ ହିଁ ଆସିକି ହୁଅନ୍ତି। ଆଉ ଏଠି ହିଁ ସମସ୍ତେ କାଉଁରିଆ ଭାର ଉଠେଇକି ହିଁ ନେଇକି ପାଣି ଭାର ନେଇକି ଯାଉଛନ୍ତି। ବହୁତ ଲୋକ ଆସୁଛନ୍ତି, ବହୁତ ଭିଡ଼। ଆପଣ ଯେବେ କେବେ ବି ଶ୍ରାବଣ ମାସରେ ପାଣି ଭାର ନେଉଥିବେ, ଏଠି ଆସନ୍ତୁ, ପାଣି ଭାର ଉଠାନ୍ତୁ। ଇଏ ହେଉଛି ପୁଣ୍ୟତିଥି, ଯେଉଁଟା ତୀର୍ଥ, ପୁଣ୍ୟତୀର୍ଥ, ଯେଉଁଠିକି ଆପଣମାନେ ଦେଖିବେ, ଥରେ ବି ଆସନ୍ତୁ, ବହୁତ ଶାନ୍ତି ଲାଗୁଛି ଏ ଜାଗାରେ। ଏଠାକୁ ବି ବହୁତ ଲୋକ ବି ଆସୁଛନ୍ତି। ଯିଏ ଯାହା ମାନସିକ କରୁଛନ୍ତି, ତାଙ୍କ ମାନସିକ ବି ପୁରା ହେଉଛି। ତ୍ରିବେଣୀ ଯେଉଁଟା ହିଁ ଆପଣମାନେ ଜାଣିଥିବେ ଯେ ଆମର ପାଠରେ ହିଁ ପଡ଼େ, କେଉଁ ନଦୀ ଯାଇକି ଲାଗିଛି ଚିଲିକାରେ ପଡ଼ିଛି। ଆପଣ ଜାଣନ୍ତୁ, ଇଏ ହେଉଛି ତ୍ରିବେଣୀ ଛକ, ଯିଏ ଦୟା, ଭାର୍ଗବୀ, ଲୁଣା ଏଇ ତିନିଟା ନଦୀ ହିଁ ଯାଇକି ପଡ଼ିଛି ହିଁ ଚିଲିକାରେ। ଇଏ ହେଉଛି ସେଇ ଜାଗା। ଦେଖନ୍ତୁ, ଚିଲିକାରୁ ମେସିନ୍ ଡଙ୍ଗା ହିଁ ଆସୁଛି। ଡଙ୍ଗାକୁ ଆପଣ ନଜର କରନ୍ତୁ, ଯେଉଁ ଦୂରରେ ଅଛି। ବନ୍ୟା ଯୋଗୁରୁ ମିଶି ଯାଇଛି ତିନିଟା ନଦୀ, ଜଣାପଡ଼ୁନି। ଇଏ ହେଉଛି ସେଇ ଏରିଆ ଯେଉଁଠି ହିଁ ମୁଁ ଠିଆ ହେଇଛି।